ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ଅନେକ କିଛି ଘଟଣାକ୍ରମ ଘଟେ ଏବଂ ତାହା ଇତିହାସ ହେଇଯାଏ। ଆଜି ମଧ୍ୟ ଏମିତି କିଛି ଘଟଣା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଥିଲା, ଯାହା ଅନ୍ତତଃ ପକ୍ଷେ ବହୁତ କମ୍ ଦେଖିବାକୁ ମିଳିଥାଏ। ଲଗାତାର ଦିନସାରା ସେହି ଘଟଣାକ୍ରମକୁ ନେଇକି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ରାଜନୀତିରେ ଆଜି ଯାହା ଘଟିଛି ଆପଣ ଜାଣିଛନ୍ତି, କିନ୍ତୁ ତା ଭିତରେ ଏମିତି କିଛି ଘଟଣା ଘଟିଛି ଯାହା ଲୋକଲୋଚନକୁ ଆସୁଛି ଏବଂ ଚର୍ଚ୍ଚାର ବିଷୟ ହେଉଛି। ଭାରତୀୟ ରାଜନୀତିର ଇତିହାସରେ କେବଳ କ୍ଷମତା ନୁହେଁ, ବରଂ ନୈତିକତା ଏବଂ ଗୁରୁଜନଙ୍କ ପ୍ରତି ସମ୍ମାନର ଏକ ପରମ୍ପରା ରହିଛି। ବହୁତ ଜାଗାରେ ଆମେ ଦେଖିଛେ। ଆଜି ବଙ୍ଗରେ ବିଜେପିର ସରକାର ଗଠନର ଶପଥ ଗ୍ରହଣ ଉତ୍ସବରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା କେବଳ ରାଜନୈତିକ କର୍ମୀଙ୍କୁ ନୁହେଁ ବରଂ ସମଗ୍ର ଦେଶବାସୀଙ୍କୁ ଭାବୁକ କରିଦେଇଥିଲା। ସେହି ଦୃଶ୍ୟଟି ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 98 ବର୍ଷୀୟ ବରିଷ୍ଠ ଜନସଂଘ ନେତା ମାଖନଲାଲ ସରକାରଙ୍କ ମଧ୍ୟରେ ସାକ୍ଷାତକାର ଦୃଶ୍ୟ। ଆଜିଠୁ ବଙ୍ଗରେ ଶୁଭେନ୍ଦୁ ସରକାର। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କୋଲକାତାର ଐତିହାସିକ ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବର କୋଳାହଳ ମଧ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଖନଲାଲ ସରକାରଙ୍କୁ ଦେଖିବାକୁ ପାଇଥିଲେ, ସେ ସମସ୍ତ ପ୍ରୋଟୋକଲ ପଛରେ ପକାଇ ତାଙ୍କ ନିକଟକୁ ଚାଲି ଯାଇଥିଲେ। ପ୍ରଧାନମନ୍ତ୍ରୀ କେବଳ ତାଙ୍କୁ ଅଭିବାଦନ ଜଣାଇ ନଥିଲେ, ବରଂ ନଇଁ ପଡ଼ି ତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥିଲେ। 98 ବର୍ଷ ଏହି ବୃଦ୍ଧ ସଂଗ୍ରାମୀଙ୍କର ଆଖିରେ ସେତେବେଳେ ଖୁସିର ଲୁହ ଆସିଗଲା। ଏହି ଘଟଣାଟି ପ୍ରମାଣିତ କରେ ଯେ ବିଜେପି ଭଳି ଏକ ବୃହତ୍ ସଂଗଠନ ଆଜି ଯେଉଁ ଶିଖରରେ ପହଞ୍ଚିଛି, ତାହା ମାଖନଲାଲଙ୍କ ଭଳି ହଜାର ହଜାର ନିଷ୍ଠାପର କାର୍ଯ୍ୟକର୍ତ୍ତାଙ୍କ ତ୍ୟାଗ ଏବଂ ବଳିଦାନର ଫଳ। ତେବେ କିଏ ଏହି ମାଖନଲାଲ ସରକାର? ଏ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି, ଶୁଣିବାକୁ ଆପଣଙ୍କୁ ରୋଚକ ଲାଗିବ। 98 ବର୍ଷୀୟ ମାଖନଲାଲ ସ୍ୱାଧୀନତା ପରବର୍ତ୍ତୀ ଭାରତର ସେହି କିଛି ସୀମିତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ, ଯିଏ ତୃଣମୂଳ ସ୍ତରରୁ ଜାତୀୟତାବାଦୀ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି। ମାଖନଲାଲଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି 1952 ମସିହାର କାଶ୍ମୀର ଆନ୍ଦୋଳନ। ସେହି ସମୟରେ କାଶ୍ମୀରରେ ଦୁଇଟି ବିଧାନ, ଦୁଇଟି ପତାକା ଏବଂ ଦୁଇଟି ପ୍ରଧାନ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହୋଇଥିଲା। ଯେତେବେଳେ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ କାଶ୍ମୀରରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ଦେଇଥିଲେ, ମାଖନଲାଲ ସରକାର ତାଙ୍କ ପାଦରେ ପାଦ ମିଳାଇ ଆଗକୁ ବଢ଼ିଥିଲେ। ଏହି ଜାତୀୟତାବାଦୀ ଆନ୍ଦୋଳନରେ ସାମିଲ ହୋଇଥିବା ଯୋଗୁଁ ତାଙ୍କୁ କାଶ୍ମୀରରେ ଗିରଫ କରାଯାଇ ଜେଲ୍ ପଠାଯାଇଥିଲା। ସେଠାରେ ସେ ଅନେକ ଯନ୍ତ୍ରଣା ସହିଥିଲେ ମଧ୍ୟ ନିଜର ଆଦର୍ଶରୁ ଓହରି ନଥିଲେ। ମାଖନଲାଲ ସରକାର ସେହି ସମୟରୁ ଦଳ ସହିତ ଜଡ଼ିତ ଅଛନ୍ତି, ଯେତେବେଳେ ଜନସଂଘ ପାଖରେ ନା ଥିଲା ସମ୍ବଳ, ନା ଥିଲା କ୍ଷମତା। କେବଳ ଭାରତ ମାତା କି ଜୟର ନାରାକୁ ପାଥେୟ କରି ସେ ଗାଁ ଗାଁ ବୁଲି ସଂଗଠନ ଗଢ଼ିଥିଲେ। 98 ବର୍ଷ ବୟସରେ ମଧ୍ୟ ତାଙ୍କର ଦେଶପ୍ରେମ କମି ନାହିଁ। ସେ କୌଣସି ପଦପଦବୀର ମୋହ ନ ରଖି ନିରବଚ୍ଛିନ୍ନ ଭାବେ ସଂଗଠନ ପାଇଁ କାର୍ଯ୍ୟ କରି ଆସିଛନ୍ତି। ଆଜିର ଯୁବ କାର୍ଯ୍ୟକର୍ତ୍ତାଙ୍କ ପାଇଁ ସେ ଏକ ଜ୍ୱଳନ୍ତ ଉଦାହରଣ ବୋଲି କୁହାଯାଉଛି। ରାଜନୀତି ଯେ କେବଳ ନିର୍ବାଚନ ଜିତିବା ନୁହେଁ, ବରଂ ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ଏକ ମାଧ୍ୟମ, ତାହା ମାଖନଲାଲଙ୍କ ଜୀବନଶୈଳୀରୁ ଶିଖିବାକୁ ମିଳେ। ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ କୁହନ୍ତି, ବିଜେପି ଏକ ପରିବାର। ମାଖନଲାଲଙ୍କ ପାଦ ସ୍ପର୍ଶ କରି ସେ ଏହି ବାର୍ତ୍ତା ଦେଇଛନ୍ତି ଯେ ଜଣେ କାର୍ଯ୍ୟକର୍ତ୍ତା ଯେତେ ବଡ଼ ପଦବୀରେ ପହଞ୍ଚିଲେ ମଧ୍ୟ ତାଙ୍କର ମୂଳଦୁଆ ହେଉଛନ୍ତି ଏହି ବରିଷ୍ଠ କର୍ମୀମାନେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ମିଳିଥିବା ଏହି ସମ୍ମାନ କେବଳ ଜଣେ ବ୍ୟକ୍ତିଙ୍କୁ ସମ୍ମାନ ନୁହେଁ, ବରଂ ଭାରତର ସେହି ସମସ୍ତ ଅଜ୍ଞାତ ସଂଗ୍ରାମୀଙ୍କୁ ସମ୍ମାନ, ଯେଉଁମାନେ ନିଜ ଜୀବନକୁ ଦେଶ ଏବଂ ମାତୃଭୂମିର ସେବାରେ ଉତ୍ସର୍ଗ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜିଠୁ ବଙ୍ଗରେ ଶୁଭେନ୍ଦୁ ସରକାର ଆରମ୍ଭ ହୋଇଛି। ଇଏ ହେଉଛି ଆଜିର ଆଉ ଏକ ବଡ଼ ଖବର, ଯାହାକୁ ନେଇକି ଦିନସାରା ଚର୍ଚ୍ଚା ହୋଇଛି। ଆଜିଠୁ ବଙ୍ଗରେ ଶୁଭେନ୍ଦୁ ସରକାର ଆରମ୍ଭ ହୋଇଛି। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କୋଲକାତାର ଐତିହାସିକ ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏନ୍ଡିଏର ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ରାଜ୍ୟପାଳ ଆର୍.ଏନ୍. ରବି ନୂତନ ମୁଖ୍ୟମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ଏହି ସମାରୋହରେ ଯୋଗ ଦେଇଥିଲେ, ଏକଥା ବି ଆପଣ ଜାଣିଛନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଗଠିତ ଏହି ନୂତନ ସରକାରରେ 5 ଜଣ ଏମିତି ନେତାଙ୍କୁ ସାମିଲ କରାଯାଇଛି, ଯେଉଁମାନେ ବଙ୍ଗଳାର ଭୌଗୋଳିକ ଏବଂ ସାମାଜିକ ସମୀକରଣକୁ ସମ୍ପୂର୍ଣ୍ଣ ରୂପେ ପ୍ରତିନିଧିତ୍ୱ କରୁଛନ୍ତି। ଶୁଭେନ୍ଦୁଙ୍କ ସହିତ ଶପଥ ନେଇଥିବା ଅନ୍ୟ 5 ଜଣ ମନ୍ତ୍ରୀଙ୍କ ପ୍ରୋଫାଇଲ୍ ଉପରେ ନଜର ପକାଇବା ଉଚିତ ଏବଂ ଆପଣମାନେ ଜାଣିବା କଥା ଏ 5 ଚେହେରା କିଏ, କାହିଁକି ଏମାନଙ୍କୁ ମନ୍ତ୍ରୀ ପଦ ମିଳିଲା ଏବଂ କାହିଁକି ଏମାନଙ୍କୁ ନେଇକି ଏବେ ଦେଶ ସାରା ଚର୍ଚ୍ଚା ହେଉଛି। ଦିଲ୍ଲୀପ ଘୋଷ ଏମାନଙ୍କ ଭିତରୁ ଜଣେ, ସଂଗଠନର ଜଣେ ପୁରୁଖା ଯୋଦ୍ଧା, ସଂଗଠନର ଜଣେ ପୁରୁଖା ଯୋଦ୍ଧା। ଗୋଟିଏ ସମୟ ଏମିତି ଆସିଥିଲା ଯେତେବେଳେ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ବିଜେପିର ଶୀର୍ଷ ନେତୃତ୍ୱମାନେ ତାଙ୍କ ପାଖକୁ ଯାଇଥିଲେ, ବୁଝେଇଥିଲେ, ପୁଣି ସଂଗଠନ ସଜାଡ଼ିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦିଲ୍ଲୀପ ଘୋଷ ଲାଗି ପଡ଼ିଥିଲେ ବିଜେପିର ସଂଗଠନକୁ ସଜାଡ଼ିବାରେ ଏବଂ ତାହା କାମକୁ ଆସିଲା। 1964ରେ ଜନ୍ମିତ ଦିଲ୍ଲୀପ ଘୋଷ ଜଣେ ଦକ୍ଷ ସଂଗଠକ। 1984ରୁ ଜଣେ ଆରଏସ୍ଏସ୍ ସ୍ୱୟଂସେବକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ଆଜି ବଙ୍ଗ ବିଜେପିର ସବୁଠୁ ବଡ଼ ଚେହେରା ପାଲଟିଛନ୍ତି ସେ। ପୂର୍ବରୁ ମେଦିନୀପୁର ସାଂସଦ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ଭାବେ ବି ସେ ଦଳକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିଛନ୍ତି। 2026ରେ ଖଡ଼ଗପୁର ସଦରରୁ ସେ ଦମଦାର ବିଜୟ ହାସଲ କରିଥିଲେ। ତାଙ୍କୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିବା ସହିତ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ, ଯାହା ଗାଁ ଗହଳିରେ ବିଜେପିର ପତିଆରାକୁ ଆହୁରି ବୃଦ୍ଧି କରିବ। ଶପଥ ନେଇଥିବା ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ଅଗ୍ନିମିତ୍ରା ପାଲ। ଗ୍ଲାମର ସହିତ ଗଭୀର ନିଷ୍ଠା ରହିଛି ତାଙ୍କର। 51 ବର୍ଷୀୟ ଅଗ୍ନିମିତ୍ରା ଜଣେ ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର, କିନ୍ତୁ ରାଜନୀତିରେ ସେ ଜଣେ ଜଣାଶୁଣା ଓଜସ୍ୱିନୀ ବକ୍ତା ଅଟନ୍ତି ଏବଂ ଦକ୍ଷ ନେତ୍ରୀ ମଧ୍ୟ। ଆସାନସୋଲ ଦକ୍ଷିଣରୁ ସେ 40,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି ନିଜର ଲୋକପ୍ରିୟତା ପ୍ରମାଣିତ କରିଛନ୍ତି ଏବଂ ସେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଏଭଳି ବହୁତ ଜୋରରେ ଚର୍ଚ୍ଚା ହେଉଛି। ଶିଳ୍ପ, ବାଣିଜ୍ୟ ଏବଂ IT କ୍ଷେତ୍ରରେ ବଙ୍ଗଳାକୁ ଆଗକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି। ଖାସ କରିକି ଯୁବପିଢ଼ି ଏବଂ ମହିଳା ମତଦାତାଙ୍କ ମଧ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର କ୍ରେଜ୍ ଦେଖିବାକୁ ମିଳିଥିଲା। ଅନ୍ୟ ଜଣେ ମନ୍ତ୍ରୀ ନା ଅଶୋକ କୀର୍ତ୍ତିନିଆ। ସେ ଦଳିତ ଅଟନ୍ତି, ସୀମାନ୍ତ ଅଞ୍ଚଳର ସ୍ୱର ବୋଲି କୁହାଯାଏ ତାଙ୍କୁ। ବ୍ୟବସାୟରୁ ରାଜନୀତିକୁ ଆସିଥିବା 52 ବର୍ଷିୟା ଅଶୋକ ହେଉଛନ୍ତି ଉତ୍ତର 24 ପ୍ରଗଣାର ଜଣେ ଶୃଙ୍ଖଳିତ ଚେହେରା, ଶୃଙ୍ଖଳିତ ନେତା ସେ ଅଟନ୍ତି। ବନଗାଁ ଉତ୍ତର ଏସି ଭଳି ଏକ ଚ୍ୟାଲେଞ୍ଜିଂ ଆସନରେ ସେ 2021 ପରେ 2026ରେ ମଧ୍ୟ ବିଜୟୀ ହୋଇଛନ୍ତି। ବାଂଲାଦେଶ ସୀମାକୁ ଲାଗି ରହିଥିବା ଏହି ଅଞ୍ଚଳର ବିକାଶ ଏବଂ ଅନୁସୂଚିତ ଜାତିର ଲୋକମାନଙ୍କ ସାମାଜିକ କଲ୍ୟାଣ ଉପରେ ସେ ମନ୍ତ୍ରୀ ଭାବରେ ଧ୍ୟାନ କେନ୍ଦ୍ରୀଭୂତ କରିବେ। ଶପଥ ନେଇଥିବା ମନ୍ତ୍ରୀ ଖୁଦିରାମ ଟୁଡୁ ବି ଆଉ ଜଣେ ବ୍ୟକ୍ତିତ୍ୱ ଏବଂ ଜଣେ ଆଦର୍ଶ ଚେହେରା ଆପଣ କହିପାରିବେ। 55 ବର୍ଷୀୟ ଖୁଦିରାମ ପୂର୍ବରୁ ଜଣେ ଶିକ୍ଷକ ଥିଲେ। ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସରଳ ଜୀବନଶୈଳୀ ତାଙ୍କୁ ଆଦିବାସୀ ସମ୍ପ୍ରଦାୟର ପ୍ରିୟ କରିଛି। ବାଙ୍କୁଡ଼ାର ରାନୀବନ୍ଦ ଆସନରୁ ସେ 52,000ରୁ ଅଧିକ ଭୋଟର ଏକ ବିଶାଳ ବ୍ୟବଧାନରେ ବିଜୟୀ ହୋଇ ଇତିହାସ ରଚିଛନ୍ତି। ଆଦିବାସୀ କଲ୍ୟାଣ, ଜଙ୍ଗଲ ଅଧିକାର ଏବଂ ଜଙ୍ଗଲ ମହଲ ଅଞ୍ଚଳରେ ଶିକ୍ଷାର ପ୍ରସାର କରିବା ତାଙ୍କର ପ୍ରାଥମିକତା ରହିବ। ସେଭଳି ଶପଥ ଗ୍ରହଣ କରିଥିବା ନିଶିତ ପରମାଣିକ ପଶ୍ଚିମବଙ୍ଗ ବିଜେପିର ଜଣେ ବଡ଼ ଚେହେରା, ଜଣେ ପ୍ରମୁଖ ଚେହେରା, ଯାହାଙ୍କ ନାଁ ଆପଣ ଶୁଣିଥିବେ ବହୁତ। ସେ ପୂର୍ବତନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ତାଙ୍କର ଜାତୀୟ ଅଭିଜ୍ଞତା ବଙ୍ଗଳାର ସୀମା ସୁରକ୍ଷା ଏବଂ ଗୃହ ବିଭାଗ ପାଇଁ ସହାୟକ ହେବ। ରାଜନୀତିରେ ଅନେକ ଚେହେରା ଦେଖିବାକୁ ମିଳେ ଏବଂ ଏମାନେ ମାନେ ଏବେ ପ୍ରମୁଖ ଚେହେରା ପାଲଟିଛନ୍ତି ପଶ୍ଚିମବଙ୍ଗ ରାଜନୀତିରେ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୈତିକ ମଇଦାନରେ ଯେତେବେଳେ କ୍ଷମତାର ପରିବର୍ତ୍ତନ ଘଟିଲା, ସେତେବେଳେ କେବଳ ରାଜଭବନରେ ଶପଥ ଗ୍ରହଣ ଉତ୍ସବ ଚାଲିନଥିଲା, ବରଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ଏକ ମାନସିକ ଯୁଦ୍ଧ ଆରମ୍ଭ ହୋଇଥିଲା। ମମତା ବାନାର୍ଜୀ, ଯିଏ ନିଜର ଜିତ୍ ଏବଂ ସଂଘର୍ଷ ପାଇଁ ଜଣାଶୁଣା, ସେ ନିଜର ବାୟୋ ବଦଳାଇବା ଶୈଳୀରେ ଏକ ନୂଆ ବିବାଦର ସୂତ୍ରପାତ କରିଛନ୍ତି। ସାଧାରଣତଃ କ୍ଷମତାରୁ ଓହରିବା ପରେ ନେତାମାନେ ନିଜ ପ୍ରୋଫାଇଲରେ ଫର୍ମର ସିଏମ୍ ବୋଲି ଲେଖନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି ଲେଖନ୍ତି। କିନ୍ତୁ ମମତା ବାନାର୍ଜୀ ଏହି ସାଧାରଣ ପରମ୍ପରାକୁ ଆଜି ଭାଙ୍ଗି ଦେଇଥିଲେ। ସେ ନିଜକୁ Chief Minister of West Bengal 15, 16, 17 ବିଧାନସଭା ବୋଲି ଲେଖି ଏହା ପ୍ରମାଣିତ କରିଛନ୍ତି ଯେ ସେ ହୁଏତ ବର୍ତ୍ତମାନ କ୍ଷମତାରେ ନାହାନ୍ତି, କିନ୍ତୁ ତାଙ୍କର 13 ବର୍ଷର ଶାସନ କାଳର ଇତିହାସକୁ କେହି ବି ପୋଛି ପାରିବେ ନାହିଁ। ଶବ୍ଦର ଏହି ଖେଳକୁ ମମତାଙ୍କର ଏକ ଚତୁର ରାଜନୈତିକ ଗତିବିଧି ଭାବରେ ବର୍ଣ୍ଣନା କରାଯାଉଛି ରାଜନୈତିକ ମହଲରେ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ମମତା ବାନାର୍ଜୀ ନିଜର ଏକ୍ସ ବାୟୋରେ ଏକ ଚତୁର ପରିବର୍ତ୍ତନ କରି ଏକ ବଡ଼ ରାଜନୈତିକ ସନ୍ଦେଶ ଦେଇଛନ୍ତି। ବଙ୍ଗ ନିର୍ବାଚନରେ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ସତ୍ତ୍ୱେ ମମତା ପରାଜୟ ସ୍ୱୀକାର କରିବାକୁ ମନା କରିବା ସହିତ ରାଜ୍ୟପାଳଙ୍କ ନିକଟରେ ନିଜର ଇସ୍ତଫା ପତ୍ର ମଧ୍ୟ ଦାଖଲ କରିନଥିଲେ। ଶନିବାର ସକାଳ 11ଟା ପର୍ଯ୍ୟନ୍ତ ତାଙ୍କ ପ୍ରୋଫାଇଲରେ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି ଉଲ୍ଲେଖ ଥିଲା।
କିନ୍ତୁ ବିଜେପିର ପ୍ରଥମ ବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଶୁଭେନ୍ଦୁ ଅଧିକାରୀ ମମତା ନିଜର ବାୟୋରେ ଧୀରେ ଧୀରେ କିଛି ପରିବର୍ତ୍ତନ କରିଥିଲେ। ସେଠାରେ ସେ ନିଜକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି କହିବାକୁ ସତର୍କତାର ସହିତ ଏଡ଼େଇ ଯାଇଥିଲେ। ବଦଳରେ ସେ ନିଜକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ 15, 16 ଏବଂ 17 ବିଧାନସଭା ବୋଲି ଉଲ୍ଲେଖ କରିଛନ୍ତି, ସମ୍ବୋଧିତ କରିଛନ୍ତି। ଏଥିସହିତ ସେ 1997ରେ କଂଗ୍ରେସରୁ ଅଲଗା ହୋଇ ଗଠନ କରିଥିବା ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ଅଧ୍ୟକ୍ଷ ଭାବରେ ବି ନିଜର ପରିଚୟ ଦେଇଛନ୍ତି। ମମତା ନିଜ ପ୍ରୋଫାଇଲ୍ ଅପଡେଟ୍ ନ କରିବା ଯୋଗୁଁ ସୋସିଆଲ ମିଡିଆରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା, ଯେଉଁଥିରେ ଅନେକ ବ୍ୟବହାରକାରୀ ବା ସୋସିଆଲ ମିଡିଆ ୟୁଜର ଏଲନ୍ ମସ୍କକୁ ଟ୍ୟାଗ୍ କରି ତାଙ୍କ ଆକାଉଣ୍ଟ ସ୍ଥଗିତ ରଖିବାକୁ କିମ୍ବା ବାୟୋ ବଦଳାଇବାକୁ ଦାବି କରିଥିଲେ। ଜଣେ ସାମ୍ବାଦିକଙ୍କ ମତରେ ମମତା ପୂର୍ବତନ ଶବ୍ଦ ବ୍ୟବହାର ନ କରି ଅତି କୌଶଳର ସହିତ ବିଧାନସଭା ଅବଧିକୁ ଉଲ୍ଲେଖ କରିଛନ୍ତି। ତଥାପି ମମତାଙ୍କର ଏହି ନୀରବ ପଦକ୍ଷେପ ସୂଚାଉଛି ଯେ ସେ ଶେଷରେ ପରାଜୟ ସ୍ୱୀକାର କରିଛନ୍ତି। ଗତ ମଇ 7 ତାରିଖରେ ରାଜ୍ୟପାଳ ଆର୍ ଏନ୍ ରବି 5 ବର୍ଷର କାର୍ଯ୍ୟକାଳ ଶେଷ ହେବା ପରେ ବିଧାନସଭା ଭଙ୍ଗ କରିଥିଲେ, ଯାହାଫଳରେ ସେ ଆପେ ଆପେ ମୁଖ୍ୟମନ୍ତ୍ରୀ ପଦ ହରାଇଥିଲେ। ଚଳିତ ନିର୍ବାଚନରେ ତୃଣମୂଳ କଂଗ୍ରେସର ଆସନ ସଂଖ୍ୟା 215ରୁ ଖସିକି 80ରେ ପହଞ୍ଚିଥିବା ବେଳେ ବିଜେପି 77ରୁ 207କୁ ବୃଦ୍ଧି ପାଇ ଏକ ଐତିହାସିକ ବିଜୟ ହାସଲ କରିଛି ଏବଂ ପଶ୍ଚିମବଙ୍ଗରେ ବିଜେପି। ତାରି ଭିତରେ ଇଏ ଛୋଟ ଛୋଟ ଘଟଣାକ୍ରମ ଆଜି ଦିନ ତମାମ ଚର୍ଚ୍ଚାରେ ରହିଥିଲା।